ଚାଇନାରେ କରୋନା ଭୂତାଣୁରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଉହାନ ସହର 76 ଦିନ ପରେ ତାଲା ବନ୍ଦରୁ ମୁକ୍ତ ହୋଇଛି। ପ୍ରାୟ 1 କୋଟି ଲୋକ 76 ଦିନ ଧରି ତାଲା ବନ୍ଦ ଭିତରେ ଥିଲେ। 1 କୋଟି ଲୋକ 76 ଦିନ ତାଲା ବନ୍ଦ ଉପରେ ଥିଲେ। ଯାତ୍ରା ଉପରେ ଲାଗିଥିବା କଟକଣାକୁ ଉଠାଇ ନିଆଯାଇଛି। ଏଠାରେ କରୋନା ଭୂତାଣୁରେ ସଂକ୍ରମଣ ହାର କମିଯିବା ପରେ ସରକାରଙ୍କ ପକ୍ଷରୁ ଏଇଭଳି ପଦକ୍ଷେପ ନିଆଯାଇଛି, ଯାହାକି ବିଶ୍ୱର ଅନ୍ୟ ଦେଶ ଯେଉଁମାନେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଯୁଦ୍ଧ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି, ଆଶ୍ୱସ୍ତି ଆଣିଛି ଯେ ଏତେ ଦିନ ପରେ ଗୋଟିଏ ସହର ଖୋଲୁଛି। କିନ୍ତୁ ଏହା ଭିତରେ 2 ମାସ ସମୟ ବିତିଯାଇଛି। ଆଉ ଏଇ ଖବରଟି ହେଉଛି କରୋନା ସହିତ ଲଢ଼େଇରେ ଜିତି ହେବ। ମଙ୍ଗଳବାର ମଝି ରାତିରେ ଟୋଲ ଗେଟ୍ରେ ଲାଗିଥିବା ବ୍ୟାରିକେଡ୍କୁ ହଟାଇ ଦିଆଯାଇଥିଲା। ସୁନସାନ ଆଉ ଖାଁ ଖାଁ ଥିବା ଉହାନ ସହରର ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍ ସବୁ ଦେଖିବାକୁ ମିଳିଥିଲା। ନୀରବି ଯାଇଥିବା ସହରରେ ହର୍ଣ୍ଣର ଶବ୍ଦ ସବୁ ଶୁଣିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଲୋକମାନେ ଦୀର୍ଘ ଦିନ ପରେ ଘରମୁହାଁ ହେଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଉହାନ ରେଳ ଷ୍ଟେସନରେ 400ରୁ ଅଧିକ ପ୍ୟାସେଞ୍ଜର ଉହାନରୁ ଛାଡ଼ିଥିବା ପ୍ରଥମ ଟ୍ରେନ୍ରେ ଯାତ୍ରା କରିଥିଲେ। ବୁଧବାର ପାଖାପାଖି 55,000 ଯାତ୍ରୀ ଏହି ଟ୍ରେନ୍ରେ ଥିଲେ। ସକାଳେ ଉହାନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରଥମ ବିମାନ ସାନ୍ୟାକୁ ଯାତ୍ରା କରିଥିଲା। ଯେତେବେଳେ କରୋନା ସଂକ୍ରମଣର କଥା ଆସିଥିଲା, ସେତେବେଳେ ଜାନୁଆରୀ 23 ତାରିଖରେ ସମସ୍ତ ପରିବହନ, ବସ୍, ଟ୍ରେନ୍, ବିମାନ ଯାତ୍ରା ଉପରେ କଟକଣା ଲାଗିଥିଲା। କରୋନା ସଂକ୍ରମଣରେ ଉହାନ ସହରରେ 50,000ରୁ ଅଧିକ ସଂକ୍ରମଣ ହୋଇଥିଲା ବେଳେ 2500 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକି ଚାଇନାର ମୋଟ ସଂଖ୍ୟାର 61 ଏବଂ 77%। ମାର୍ଚ୍ଚ 18ରେ ଉହାନରେ ଆଉ କୌଣସି କରୋନା ସଂକ୍ରମଣର ଖବର ଆସିନଥିଲା। ଆଉ ସେବେଠାରୁ ପଜିଟିଭ ଟ୍ରେଣ୍ଡ ଲାଗିଥିଲା, ଅର୍ଥାତ୍ ଯେଉଁଭଳି ଭାବରେ ଉହାନରେ ମୃତ୍ୟୁ ବଢ଼ୁଥିଲା, ଯେଉଁଭଳି ଭାବରେ ଚିତ୍ର ବଦଳି ଯାଇଥିଲା, ତାପରେ ସରକାର ଉତ୍ସାହରେ ତାଲା ବନ୍ଦର ଆହ୍ୱାନକୁ ବନ୍ଦ କରିଥିଲେ। ତାଲା ବନ୍ଦକୁ ବନ୍ଦ କରି ତାଲା ଖୋଲିଥିଲେ। ଉହାନରେ ତାଲା ବନ୍ଦ ଯୋଗୁଁ ସଂକ୍ରମଣକୁ ବହୁ ମାତ୍ରାରେ ନିୟନ୍ତ୍ରଣ କରାଯାଇପାରିଥିଲା ଏବଂ ଏହା ସରକାରଙ୍କର ସବୁଠାରୁ ବଡ଼ ପଦକ୍ଷେପ ଥିଲା ବୋଲି ଉହାନ ୟୁନିୟନ ହସ୍ପିଟାଲରେ ଜରୁରୀକାଳୀନ ବିଭାଗର ନିର୍ଦ୍ଦେଶକ କହିଛନ୍ତି। ସଂକ୍ରମଣ ସମୟରେ ଉହାନରେ 100 ମେଡ଼ିକାଲ କର୍ମୀ ନିୟୋଜିତ, 100,000 ଅର୍ଥାତ୍ 1 ଲକ୍ଷ ମେଡ଼ିକାଲ କର୍ମୀ ନିୟୋଜିତ ଥିଲେ। ମଙ୍ଗଳବାର ସୁଦ୍ଧା 46,000 ରୋଗୀ ଉହାନ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏପରିକି ଉହାନରେ ଅନ୍ୟ କରୋନା ଆକ୍ରାନ୍ତ ସହରରେ କରୋନାର ମୁକାବିଲା କ୍ଷେତ୍ରରେ ଚାଇନାର ପଦକ୍ଷେପକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦର୍ଶକ ବନ୍ଧୁ, ରଞ୍ଜିତ ପଟ୍ଟନାୟକଙ୍କ ପାଖକୁ ଯିବା, ଯିଏ ଚାଇନାରୁ ଆମ ସହିତ ସାମିଲ ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଉହାନ ସହର ତାଲା ବନ୍ଦରୁ ମୁକ୍ତି ପାଇଛି, ତ ଇଏ କ'ଣ ମେସେଜ ଦେଉଛି ରଞ୍ଜିତ ବାବୁ? ସାରା ଚାଇନାରେ ଏହାକୁ ନେଇ କିଭଳି ଆଲୋଚନା ହେଉଛି?
ସମସ୍ତଙ୍କୁ ନମସ୍କାର। ଆଉ ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ମୁଁ ଆଗରୁ ବି ସେଦିନ ଆପଣଙ୍କୁ ଯାଇଥିଲି। ମୁଁ ବି ଓଡ଼ିଶାରୁ ଆସିକି ଏଠି ବହୁତ ଭଲରେ ଅଛି। 20 ଘଣ୍ଟା ଏବେ ବି କାମ କରୁଛି କିଛି କିଛି ଦେଶ ପାଇଁ ବି। ଏଇଠି 76 ଦିନ ଲକଅପ୍ ଥିଲା ଆମର, କିନ୍ତୁ ଲକଅପ୍ ଯୋଉଟା ହଉଛି ସେଇ ଟାଇପର ଲକଅପ୍ ନାହିଁ, ବହୁତ ଷ୍ଟ୍ରିକ୍ଟ ଥିଲା, ବଟ୍ କୋହଳ ବି ଥିଲା।
କେମିତି ଲକଅପ୍ ଥିଲା ଟିକେ କହିବେ କି?
ମୁଁ ଏଇଠି
ରଞ୍ଜିତ ବାବୁ, ଲକଡାଉନଟା କେମିତି ଥିଲା ଚାଇନାରେ?
ସାର୍, ଲକଡାଉନଟା ଏବେ ବି ଅଛି ଆମ ପାଖରେ, କିନ୍ତୁ ଆମେ ଫ୍ରିଲି ବୁଲୁଛୁ। ମୁଁ ସେଦିନ ବି ଆପଣଙ୍କୁ କହିଥିଲି, କିନ୍ତୁ ବହୁତ ବଢିଆ ଏବେ ଜିନିଷ ଆଉଛି କହୁଛି। ମୁଁ ଶୁଣିଲି, ମତେ ଟିକେ ଭଲ ଲାଗିଲା। ମୁଁ କଲା ପରେ ଆପଣ କ୍ୱାରେଣ୍ଟାଇନ କରୁଛନ୍ତି ଗୋଟେ ଏରିଆ ନେଇକି, ସେଟା ପ୍ରଥମ ଦିନ ଆମେ କରିବାର ଥିଲା। ଆମେ ବହୁତ ଜଲ୍ଦି ଖୋଲିକି ବହୁତ ଯେମିତି ନର୍ମାଲ ଆପଣ ଉହାନରେ ଦେଖେଇଲେ, ଆମେ ଯେମିତି ଏଇଠି ଅଛୁ ମାସେ ହେଲାଣି, କେତେ ବଢିଆରେ ଅଛୁ, ସେମିତି ଆମେ ବି ଭୁବନେଶ୍ୱର ରହିପାରିଥାନ୍ତେ। କିନ୍ତୁ ଆମେ କଣ କରୁଛୁ, ଷ୍ଟେପ୍ ବାଇ ଷ୍ଟେପ୍ ଲେଟ୍ କରୁଛୁ। ଏଇଟା ବହୁତ ପ୍ରଥମରୁ କରିବାର ଥିଲା। ଲକ୍ କରିବ ମାନେ ପ୍ରଥମ ଦିନ କରିବେ, 7 ଦିନ କଣ୍ଟିନ୍ୟୁ କରିଥାନ୍ତେ, ପୁରା ଷ୍ଟ୍ରିକ୍ଟ ହେଇଥାନ୍ତା, ସମସ୍ତେ ଥାନ୍ତେ। ପ୍ରତ୍ୟେକ ଯୋଉଟା ମୁଁ ସେଦିନ ବି କହିଥିଲି, ଭଲେଣ୍ଟିୟର ହେଇକିରି କମ୍ୟୁନିଟି କରିବାର ଥିଲା। ଗୋଟେ ଏରିଆକୁ ପୁରା ଲକ୍, ଗୋଟେ ଆଡେ ଏକ୍ଜିଟ୍, ଗୋଟେ ଆଡେ ଏଣ୍ଟ୍ରି। ତାହେଲେ କିଏ ଯାଉଛି, କିଏ ଆସୁଛି, କାହା ଘରେ କେତେ ଜଣ ଲୋକ ଅଛନ୍ତି, କାହାର ଗେଷ୍ଟ କେତେ ଜଣ ଅଛନ୍ତି, କିଏ ବାହାର ଲୋକ ଅଛନ୍ତି, ଆମ ପାଖରେ ଜନଗଣନା ବି ବହୁତ ସୁବିଧା ହେଇଯାଇଥାନ୍ତା। ଭୁବନେଶ୍ୱର ସିଟିରେ କେତେ ଲୋକ ଅଛନ୍ତି, କୋଉଠି କେତେ ଜଣ ଅଛନ୍ତି, ସେ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଥିଲା। ପ୍ଲସ୍ କୌଣସି ଘରେ କିଛି ବି ଦେହ ଖରାପ ଥିଲା, ତାକୁ ନେଇକି ଆମେ ଆଇସୋଲେସନ ସେଣ୍ଟର ହଉ କିମ୍ବା ଡକ୍ଟର ହସ୍ପିଟାଲ ଚେକ୍ କରିକି ଆସିବୁ। ତାହେଲେ କଣ ଆମ ପାଖରେ କୋଉଠି ହେଇନଥାନ୍ତା। ଯୋଉ ଆପଣଙ୍କର ହେଲା କଟକରେ ଗୋଟେ ସମଥିଙ୍ଗ ଯୋଉଠି ହେଇଛି, ସେ।
ସେଟା କେମିତି ହେଲା ନା, ଆଗରୁ ଯଦି ଷ୍ଟ୍ରିକ୍ଟଲି କରିଥାନ୍ତେ, ଏଣ୍ଟ୍ରି ଆଉ ଏକ୍ଜିଟ୍ ଗୋଟେ କରିଥାନ୍ତେ, ତାହେଲେ ଏତେ ହେଇନଥାନ୍ତା। ଆଉ ସବୁବେଳେ ଆମର ଏବେ ବି we are using this, ଆମର ସବୁବେଳେ ଏଇଟା ୟୁଜ୍ ହଉଛି ସବୁଆଡେ।
ଏ ଯାହାକୁ ଦେଖଉଛନ୍ତି ଏଇଠି କଣ?
ମାର୍କେଟ ହଉ, ଗଳି ହଉ, ବଡି ଚେକଅପ୍ କରିବେ, ଏଣ୍ଟ୍ରି ଯିବେ। ଟିକେ ବି ଡାଉଟ୍ ହବ, ଆପଣ ଆସିପାରିବେନି।
ଆପଣ ଯୋଉ ଦେଖଉଥିଲେ ଏଠି କଣ ରଞ୍ଜିତ ବାବୁ?
ଏଇଟା ଆମ ନିଜେ ଗୋଟେ ରଖିଛୁ। ଏଇଟା ହଉଛି ଇନଫ୍ରାରେଡ ଥର୍ମୋମିଟର। ଏବେ ଆପଣଙ୍କର କେତେ ଅଛି, 99.3 ଅର୍ ସମଥିଙ୍ଗ, ଯାହା ବି ଟେମ୍ପରେଚର ସାଙ୍ଗେ ଜଣା ପଡେ। ଏଇଟା ରଖିବା କଥା ଥିଲା।
ଜ୍ୱର ହେଇଛି କି ନାହିଁ ତୁରନ୍ତ ଜଣା ପଡିଯିବ।
ୟେସ୍, ଆପଣ ବଡିରେ ଗରମ ଅଛି ନା, ପ୍ଲସ୍ ଦେଖିବାର ଆଉ ଗୋଟେ ଚାନ୍ସେସ୍ ଅଛି ଏଇଠି।
ସେଥିରୁ କଣ ଜଣା ପଡିବ ରଞ୍ଜିତ ବାବୁ?
ଦେଖନ୍ତୁ, ଏଇଥିରେ ସେମାନେ, ମୁଁ ଯେତେ ଦିନ ରହିଲି ଏଠି ବହୁତ ଜାଗା ଦେଖିଲି, ଏ ବଡି ବି ଦେଖନ୍ତି, ଗୋଟେ ଏଇଠି ଦେଖନ୍ତି, ତାହେଲେ ଇମିଡିଏଟ ଟେମ୍ପରେଚର ଆପଣଙ୍କ ଅଛି କି ନା ଜଣା ପଡୁଛି। ସେଇଟା ହଉଛି ମେଜର ଜିନିଷ। ପ୍ରତ୍ୟେକ ଜାଗାରେ ଚେକଅପ୍ ଥିଲା ଆଉ ପ୍ରତ୍ୟେକ ଜାଗାରେ ଉହାନ ଯୋଉଠି ଇନଫେକ୍ଟେଡ ହେଇଛି, ସେଇଠି ଆପଣଙ୍କୁ 100% ଆପଣଙ୍କୁ ଗାଉନ ପିନ୍ଧିବାକୁ ପଡିବ। 100% ଯୋଉଟା ପିପିଇ କିଟ୍ ବୋଲି ଆମର ସେଠି କହୁଛନ୍ତି, ତିନି ପ୍ରକାର ପିପିଇ କିଟ୍ ହେଇଛି ସେଠି, ଗୋଟେ ପ୍ରକାର ଅଛି ମୁଁ ଜାଣିନି, ଯୋଉଟା ବାହାରେ ପିନ୍ଧିବେ ସେଟା 100% ପିନ୍ଧିବେ, ସବୁ କଭର କରିବେ ଆଣ୍ଡ ବଡି ଟେମ୍ପରେଚର ଚେକ୍ କରିବେ, then you can enter to shopping, marketing କରିପାରିବେ କି କଣ କରିପାରିବେ। ସେଇଟା ଥିଲା। ସେଇଟା ବି ମୂଳରେ ଆମର ହେଇଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ। ଆମର ଯଦି ବଡି ନଥାନ୍ତା, ଡରରେ ନଥାନ୍ତା। ତ କୌଣସି ନା କୌଣସି କାରଣରୁ, ମୁଁ ସେଦିନ ଯାହା କହିଲି, ଭଲେଣ୍ଟିୟର ଆଗରୁ ମୁଁ ଶୁଣୁଛି ଟିକେ ଟିକେ, ତ ଆମେ ତ ସବୁଦିନ ଦେଖିପାରୁନୁ, ବହୁତ ଖୁସି ଲାଗିଲା। କିନ୍ତୁ ଏବେ ବି ସମୟ ଅଛି, ପ୍ରତ୍ୟେକ ଏରିଆକୁ ଲକଅପ୍ କରନ୍ତୁ, ପ୍ରତ୍ୟେକ ଏରିଆକୁ ଲକଅପ୍ କରନ୍ତୁ, ଗୋଟେ ଏଣ୍ଟ୍ରି ଗୋଟେ ଏକ୍ଜିଟ୍। କଷ୍ଟ କିଛି ଦିନ ପାଇଁ ହବ, କିନ୍ତୁ ସବୁଦିନ ପାଇଁ ଆମେ ଖୁସିରେ ଦେଖିବା। ମୁଁ ଏଠି ଖୁସିରେ ରହୁଛି ନା, ଆପଣ ଓଡ଼ିଶାରୁ ଆସୁଛି ନା, ତ ଆପଣ ମତେ ଦେଖି ଖୁସିରେ ରୁହନ୍ତୁ। ଆମେ ବହୁତ ଦୁଃଖିତ ଆପଣଙ୍କୁ ଦେଖିକି। 20 ଘଣ୍ଟା କାମ କରୁଛୁ, ଆମର ପାୱାର ନାହିଁ, କିନ୍ତୁ ଆମ ଦେଶକୁ ଆମେ ବହୁତ ଜିନିଷ ସପ୍ଲାଇ କରୁଛୁ, ବହୁତ ଇନକ୍ୱାରି କରୁଛୁ, ରାତି ପାଇଯାଉଛି, ଦେଖୁ ଦେଖୁ ଖୁସି ରହୁଛି, କାରଣ ଆମେ ଆପଣମାନଙ୍କୁ ଖୁସିରେ ଦେଖିବାକୁ ଚାହୁଁଛୁ।
ହଁ ରଞ୍ଜିତ, ମୁଁ ଜାଣିବା ପାଇଁ ଚାହିଁବି ୱାନ୍ର ଘଟଣା ଆଜି କଣ ଘଟୁଛି ସେଠି? ୱାନ୍ରେ ପ୍ରକୃତରେ ସବୁ ତାଲା ବନ୍ଦ ମୁକ୍ତ ହେଇଯାଇଛି, ୱାନ୍ ଆଜି ତାଲା ଖୋଲି ଯାଇଛି, ଲୋକମାନେ ପୁରାପୁରି ଯିବା ଆସିବା କରୁଛନ୍ତି, ଏଭଳି ସ୍ଥିତି ଅଛି ନା କିଛି କଟକଣା ଏବେ ବି ଅଛି ୱୁହାନ ସହରରେ, ଯୋଉଠି ପ୍ରଥମେ ଆରମ୍ଭ ହୋଇଥିଲା କରୋନା?
ଓକେ, କଟକଣା ବହୁତ ଜାଗାରେ ଏବେ ବି ଅଛି। ସେଫ୍ଟି କଟକଣା ବହୁତ ଭଲ।
କଣ କଣ କଟକଣା ଅଛି ଆଉ କଣ କଣ ଉଠିଗଲା?
କଟକଣା କିନ୍ତୁ ସ୍କୁଲ ଏପର୍ଯ୍ୟନ୍ତ ଖୋଲିନି। ସେଦିନ ବି କହିଥିଲି, ହୁବେଇ, ହେବେଇ ଆଉ ତିଆନଜିନ୍, ଏ ତିନିଟା ସିଟି ଏପର୍ଯ୍ୟନ୍ତ ସ୍କୁଲ ଖୋଲିନି। ଆମର ଏଠିକାର ସ୍କୁଲ ଆରମ୍ଭ ହବାର ଅଛି ଏବେ, କିଛି କିଛି ଜାଗା ହେଇଗଲାଣି। ବହୁତ ବଢିଆ, ବହୁତ ବଢିଆ। ଫ୍ୟାକ୍ଟ୍ରି ଗୁଡା ଯୋଉ ଚେକଅପ୍ ଥିଲା, ମୁଁ ଆପଣଙ୍କୁ ସେଦିନ କହିଥିଲି, ବନ୍ଦ କରିସାରିଲେଣି, ଆଉ ନାହିଁ। କିନ୍ତୁ ପ୍ରତ୍ୟେକ ଏଣ୍ଟ୍ରି ଏକ୍ଜିଟ୍ ଏବେ ବି ଆମ ଆପାର୍ଟମେଣ୍ଟ ଏରିଆରେ ଯେମିତି କିଛି ଆପାର୍ଟମେଣ୍ଟ, ତାଙ୍କ ଏରିଆରେ ଏଣ୍ଟ୍ରି ଏକ୍ଜିଟ୍ ଗୋଟେ ଅଛି, ସବୁଆଡେ ବନ୍ଦ, ସବୁ ଲକଅପ୍ ହେଇଛି। ସେଇଠି ପୁରା ସିକ୍ୟୁରିଟି ବସୁଛନ୍ତି ଆଉ ଲିଷ୍ଟ ଧରି ବସୁଛନ୍ତି। ବାହାର ଲୋକଙ୍କ ଏଣ୍ଟ୍ରି ନାହିଁ, କୋରିୟର ଏଣ୍ଟ୍ରି ନାହିଁ। ବଟ୍ ଆପଣଙ୍କ ସବୁଠୁ ବଡ କଥା କହୁଛି, ଆମର ସବୁଠୁ ମାଇନସ୍ ପଏଣ୍ଟ ହଉଛି ଆମର କୋରିୟର ଷ୍ଟାର୍ଟ ନାହିଁ। ଆପଣ ଓନ୍ଲି ଆଜି ଶୁଣିଲି ଯେ ବ୍ଲୁ ବ୍ୟାଗ୍ ଷ୍ଟାର୍ଟ ହେଇଛି, ବଟ୍ ଏମିତି କିଛି ବଡ ବଡ ଯୋଉ ସେଫ୍ଟି ନେଇକି କୋରିୟର ଷ୍ଟାର୍ଟ କରୁଛନ୍ତି, ଦିଅନ୍ତୁ, କାରଣ ଆମର କମ୍ୟୁନିକେସନ ବନ୍ଦ ହେଇଯିବ, ପ୍ରୋବ୍ଲେମ ହବ। ଆପଣ ଯୋଉ ଏବେ ମୁଁ ଦେଖୁଥିଲି ଜଷ୍ଟ 5 ମିନିଟ୍ ପାଇଁ ଆପଣ ଯୋଉଥିଲି, ଯୋଉ ପୋଲିସ ମାନେ ଚେକ୍ କରୁଛନ୍ତି, କିଛି ମାଡ଼ କରୁଛନ୍ତି, ଇଏ କରୁଛନ୍ତି, ସେଟା ତ କେହି ଜାଣିକି କରୁନାହାନ୍ତି କି କିଛି ହଉନି, ସେଟା ଅନନୋଇଂ ହଉଛି। ଆମର କୌଣସି ନା କୌଣସି ଆମ ସିଷ୍ଟମ ଟିକେ ଭୁଲ ଅଛି। ଘରୁ ଯେତେବେଳେ ବାହାରୁଛି, ସେ ଯେତେବେଳେ ଲୋକଟି ତା ଗାଁରୁ ବାହାରୁଛି, ଗାଁ ମୁଣ୍ଡରେ ଜଣେ ରହିବା କଥା କି କୁଆଡେ ଯାଉଛି, ତୋର କଣ କଣ ଅଛି, ସେ ଇମିଡିଏଟଲି ତାର ପାଖ ଅଫିସର ହଉ, ପାଖ ୱାକି ଟକି ହଉ, ପାଖ ମେସେଞ୍ଜର ହଉ, ଫୋନ କରି, ସାର୍ ଏଇ ଗାଡ଼ିଟା ଯାଉଛି, ଏଇ ସାଇକେଲଟା ଯାଉଛି, ପରିବା ନେଇକି ଯାଉଛି, କଣ ଅଛି, ତ ଲୋକ ଆଲର୍ଟ ହେବେ। ସେ ଆଲର୍ଟ ଆମେ ପାଉନୁ, ସେ ଆଲର୍ଟଟା ବହୁତ ଜରୁରୀ। ତାହେଲେ ଏମିତି ମାଡ଼ କାହିଁ ହେବ? ଆଉ ଯୋଉମାନେ ମାଡ଼ ଖାଇବା କଥା ସେମାନେ ମାଡ଼ ଖାଇବା ଭୁଲ କରୁଛନ୍ତି ବୋଲି। ତ ଏଇଠି ମାନନ୍ତି, ଏଇଠି ଲୋକ ବାହାରନ୍ତିନି, ବାହାରିଲେ ପୁରା ପ୍ରିକସନ ହିଁ ବାହାରନ୍ତି। ଆମେ ବି ଏବେ ବି ମାସ୍କ ପିନ୍ଧି ବାହାରୁଛୁ, ମାସ୍କ ପ୍ରଥମ ଦିନ କମ୍ପଲସରି, ବଟ୍ ଆମର କହୁଛନ୍ତି ଆପଣ ପିନ୍ଧନ୍ତୁ ଏସବୁ ଜିନିଷ କାହିଁକି? ମାସ୍କ ତ ଅଭାବ ନାହିଁ ଆମ ଭାରତରେ, ଏବେ ଓଡ଼ିଶାରେ ମାସ୍କ ଅଭାବ ନାହିଁ। ଯୋଉ ଏରିଆରୁ ଯୋଉ ଲୋକଟି ବାହାରୁଛି, ତାକୁ ସେଇ କମ୍ୟୁନିଟି ତାକୁ ଦଉ ମାସ୍କ।
ତ ରଞ୍ଜିତ ବାବୁ, ରଞ୍ଜିତ ବାବୁ, ଖବର ଆସୁଛି ଯେ ଉହାନରେ ଏବେ ବି ସ୍କୁଲରେ ତାଲା ପଡ଼ିଛି, ସ୍କୁଲ ଖୋଲିନି, କଲେଜ ଖୋଲିନି, ତ ଲକଡାଉନ ହଟିଲା କ'ଣ?
ଫ୍ରିରେ ଦଉଛନ୍ତି। ପବ୍ଲିକ ଫାଷ୍ଟ ପ୍ରିକସନ ହଉଛି, ଯୋଉ ଲୋକ 6 ଦିନ ଭିତରେ ଆପଣଙ୍କ ଯଦି ନଜରବନ୍ଦି ହେଇକି ପଡିଥିଲେ, ସେ ଫ୍ରି ହେଲେ, ବହୁତ ଖୁସି, ବହୁତ ଖୁସି ସେମାନେ। ଆଉ ଯାହା ହଉ ସେମାନେ ଜାଣିଲେ, ପ୍ଲସ୍ ଆସ୍ତେ ଆସ୍ତେ
ଷ୍ଟାର୍ଟ କରିବେ ଏବେ। ତାପରେ ଆପଣ ରେଷ୍ଟୁରାଣ୍ଟ, ଯୋଉ ମାସ୍ ଗେଟ୍ ଟୁଗେଦର ହୁଏ, ତାକୁ ଟିକେ ଟାଇଟ୍ କରିକି ଆସ୍ତେ ଆସ୍ତେ ଖୋଲିବେ। ଆମ ଏରିଆରେ ତ ଖୋଲିଗଲାଣି। ଆମ ଏରିଆରେ ଟ୍ରେନ୍, ବସ୍ ସବୁ ଚାଲିଛି, bullet train, high speed train, everything not close. ଯୋଉଟା କ୍ରସ୍ ବର୍ଡର ଅଛି ହଂକଂ, ମକାଉରୁ, ସେଇଗୁଡ଼ା ସବୁ ବନ୍ଦ ଅଛି। ଓନ୍ଲି ଦିଟା ଗେଟ୍ ଖୋଲା ଅଛି, କାରଣ ଚାଇନା ବି ବନ୍ଦ କରିଦେଇଛି ଆପଣଙ୍କର 28 ମାର୍ଚ୍ଚରୁ।
ଅନଲିମିଟେଡ ଆନାଉନ୍ସ କରିଛି, କୌଣସି ଫରେନର ପଶି ପାରିବେନି। କାରଣ ଫରେନର ମାନଙ୍କୁ ଏବେ ପାଖାପାଖି 1000 ଯୋଉ ଲୋକ ଅଛନ୍ତି ଏବେ ଇନଫେକ୍ଟେଡ ହେଇଛନ୍ତି, ସେଥିରୁ 90% ଫରେନର୍ସ। ସେମାନେ ଭୁଲ ପଶି ଆସିଥିଲେ ଏଇଠି ଯେତେବେଳେ, ତାପରେ ଏମାନେ ଷ୍ଟ୍ରିକ୍ଟ କରିଦେଲେ। ଆଣ୍ଡ ହଂକଂ ଗଭର୍ଣ୍ଣମେଣ୍ଟ 19th ମାର୍ଚ୍ଚରୁ ଫରେନର ମାନଙ୍କୁ ଏଣ୍ଟ୍ରି ବନ୍ଦ କରିଦେଇଛି। ରେଷ୍ଟ୍ରିକ୍ସନ ଏବେ ବି ଅଛି। ଆପଣ ହଂକଂରେ ପହରଦିନଠୁ ତ ବାର ଏଭ୍ରିଥିଙ୍ଗ ବନ୍ଦ, କେଟିଭି ଯୋଉ ଫଙ୍କସନ ହୁଏ ବନ୍ଦ, ବୁଲାବୁଲି ଏବେ ବି ଅଛି, କିନ୍ତୁ ଅଲ୍ ଆଟ୍ ଟେକିଂ।
ତ ଫ୍ଲାଇଟ୍ ଚାଲିଛି କି ନାହିଁ? ଟ୍ରେନ୍ ଚାଲିଛି କି ନାହିଁ?
ଫ୍ଲାଇଟ୍ ଚାଲୁନି, ଫ୍ଲାଇଟ୍ ଚାଲୁନି, ଓନ୍ଲି କାର୍ଗୋ ଚାଲୁଛି।
ଓନ୍ଲି କାର୍ଗୋ ଚାଲିଛି, ଟ୍ରେନ୍ ଚାଲୁଛି କି ନାହିଁ?
ୟେସ୍, ଟ୍ରେନ୍ ଚାଲୁଛି। Train, bullet train, high speed train ପ୍ରତ୍ୟେକ 2-2 ମିନିଟରେ ଅଛି।
ଆଉ ସୋସିଆଲ ଡିଷ୍ଟାନ୍ସିଂ ଚାଇନାରେ ଅଛି କି ନାହିଁ ଟ୍ରେନ୍ ଭିତରେ?
ସେପଟେ ଜାଗାରେ ଅଛି, ଆମ ଜାଗାରେ ଏତେ ନାହିଁ, ବଟ୍ ହବେଇ, ହୁବେଇ, ତ୍ୟାଞ୍ଜିନାରେ ଅଛି ଏବେ।
ଏବେ ବି ଅଛି। ତ ଆମ ଲୋକ ବ୍ୟସ୍ତ ହେଉଛନ୍ତି, 14 ତାରିଖରେ ସୀମା ସରିଯାଉ, ଡେଡଲାଇନ୍ ସରିଯାଉଛି, 14 ତାରିଖ ଲକଡାଉନ। ପ୍ରଧାନମନ୍ତ୍ରୀ 21 ଦିନର ସମୟ ମାଗିଥିଲେ। 21 ଦିନ ପରେ ଲକଡାଉନ ଉଠିଯିବା ଉଚିତ କି ନୁହଁ?
ସାର୍, କହିଲେ ମତେ ବହୁତ ଜଣଙ୍କୁ ଖରାପ ଲାଗିବ, କିନ୍ତୁ ଏବେ ଯୋଉ ପରିସ୍ଥିତି ଅଛି, ଲକଡାଉନ ରହିବା କଥା। ଯୋଉ ପରିସ୍ଥିତି ଆମେ ଦେଖୁଛୁ, ଏକ୍ସପିରିଏନ୍ସ ହିସାବରେ ଲକଡାଉନ ଯେମିତି ହେବା କଥା ସେମିତି ହେଇନି। ଲକଡାଉନ ଷ୍ଟ୍ରିକ୍ଟଲି ହେବାର ଥିଲା, ଷ୍ଟ୍ରିକ୍ଟଲି ହେବାର ଥିଲା। ଏବେ ବି ମୁଁ ଆପଣ ଆଉ ଗୋଟେ ଆଡଭାଇସ୍ ଦଉଛି। ମୁଁ ସେଇ ଜାଗାରେ ହିଁ ଆରମ୍ଭ ହେଇଛି, ସେଇ ଭଲ ହେଇଛି ତ ଭଲ। ଆପଣଙ୍କୁ ଏବେ ବି କହିଦଉଛି, ପରିବା ବିକ୍ରି ହେବା କଥା, ତାଜା ପରିବା କିଛି ଲୋକ ଆଭଏଡ କରନ୍ତୁ, କିଛି ଦିନ ପାଇଁ ବଞ୍ଚି ଯାଆନ୍ତୁ, 7-8 ଦିନ, 10 ଦିନ, ତାପରେ ସବୁଦିନ ଖାଇବେ। ଏବେ ବି ଅଛି ଆମର group volunteers with proper mask, with proper PPE kit, ଯାହା ବି ହଉ, ଯେତିକି ପ୍ରିକସନ ନେଇକରି ଖୋଲନ୍ତୁ। ପ୍ରତ୍ୟେକ ଏରିଆ, ପ୍ରତ୍ୟେକ ଏରିଆ ନୁହେଁ, ପ୍ରତ୍ୟେକ ଏରିଆ ଗୋଟେ ଦିଟା ଜାଗା ଥିବ, ବେଶୀ ଜାଗା ନାହିଁ। ଆମର କଣ ହେଲା, କଟକ ରୋଡ ହେଲା, ତାକୁ ଏରିଆଟୁ କ୍ଲୋଜ କରିଦେଲେ। ନୁହେଁ, ପ୍ରଥମ କ୍ଲୋଜ କରିବାର ଥିଲା କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆପଣଙ୍କ ପୁରୀ ରାସ୍ତା, ଭୁବନେଶ୍ୱର ଆପଣଙ୍କର ବ୍ରହ୍ମପୁର ରାସ୍ତା, ଏଣ୍ଟ୍ରାନ୍ସ ସବୁ ବନ୍ଦ କରିଦେଇଥାନ୍ତେ। ଆଣ୍ଡ ଗୋଟେ ଗୋଟେ ଯୋଉ ପାସନ କରୁଛନ୍ତି, ତାଙ୍କ ଟେମ୍ପରେଚର ଚେକ୍ ହେଇକି ତମ ରୋଡ କ୍ରସ୍ କର। ଯିଏ ବି ସେଇଥିରୁ ଆମେ ଜଣା ପଡିଯାଇଥା କଣ ଅଛି। ଆମ ପ୍ରତ୍ୟେକ ଗଳିରେ ଆମ ଆପଣ ଦେଖନ୍ତୁ, ହାଇୱେ ସବୁ ଷ୍ଟ୍ରିକ୍ଟ ହଉଛି, ବଟ୍ ଆପଣ ଦେଖିଛନ୍ତି ଆମର ଗଳିକନ୍ଦି କେତେ ଅଛି ଭୁବନେଶ୍ୱର, କଟକ ମାନଙ୍କରେ? କେତେ ଛୋଟ ଛୋଟ ଗଳିକନ୍ଦି ଅଛି। ସେଇଠି ମାସ୍କ ହଉନଥିବ ବୋଲି କିଏ ଜାଣୁଥିବ? ସେଇଠି ଚା ଦୋକାନ ଅଛି ବୋଲି କିଏ ଜାଣୁନଥିବ? ତ ତାକୁ ଷ୍ଟ୍ରିକ୍ଟ କରନ୍ତୁ ଟିକେ, ସେଇ ଲୋକଙ୍କୁ ବୁଝା ଦିଅନ୍ତୁ। ତାଙ୍କର ଭୁଲ ନୁହେଁ, ଆମକୁ ବୁଝେଇବା ଦରକାର ସାର୍, ବୁଝିବା ଜରୁରୀ ଅଛି, କାରଣ ବୁଝୁନାହାନ୍ତି। ତ ସେଇଥିଲାଗି ଆହୁରି ଷ୍ଟ୍ରିକ୍ଟ ହେବାକୁ ପଡିବ ଟିକେ, ତାପରେ ଆପଣ ଫ୍ରିଲି ହେଇପାରିବେ। ଯେମିତି ଏଇଠି ଖୋଲିଲା, ଅଟୋମେଟିକ ଖୋଲିଯିବ ଆସ୍ତେ ଆସ୍ତେ। ଉଭାନ ହଉଛି। ସବୁଠୁ ବଡ ଶିକ୍ଷା କଥା, ମାସ୍କ କାହିଁକି ପିନ୍ଧିବା ମୁଁ ସେଦିନ କହିଥିଲି। ଆପଣ ଆମେରିକାରେ ମାସ୍କ ପିନ୍ଧିଲେନି, ବଟ୍ ଆଜି ଇଣ୍ଟରନ୍ୟାସନାଲ ନ୍ୟୁଜ ଦେଖନ୍ତୁ, ସାଉଥ କୋରିଆ ବହୁତ ଜଲ୍ଦି ପ୍ରିକସନ ନେଲା, ବହୁତ ଜଲ୍ଦି ରିକଭର ହେଲା, କାରଣ ମୂଳରେ ସେମାନେ ମାସ୍କ ପିନ୍ଧନ୍ତି ଘରୁ ବାହାରିଲା ବେଳକୁ। ଇଭେନ୍ ଚାଇନାରେ ବି କେତେ ପବ୍ଲିକ ଅଛନ୍ତି, ସେମାନେ ନର୍ମାଲ ଲାଇଫରେ ବି ମାସ୍କ ମୁହଁରେ ପିନ୍ଧିକି ବାହାରକୁ ଯାଆନ୍ତି। ତ ଭେରି ଗୁଡ୍, ସାଉଥ କୋରିଆ ରିକଭର ହେଇଗଲା ବହୁତ ଜଲ୍ଦି। ଆମେ ତ ମାନୁନୁ, ଆମେ ମୁଁ ରୁମାଲ ଦେଇ ଦଉଛୁ ଆଉ ଘରେ ସେମିତି ପଶି ଯାଉଛୁ, କିମ୍ବା ଯୋଉ କହୁଛନ୍ତି ଆପଣ ଓଢ଼ଣୀ ପିନ୍ଧନ୍ତୁ, ଯାହା ବି ପିନ୍ଧନ୍ତୁ। କାହିଁ ସାର୍, ଆମ ପାଖେ ଷ୍ଟକ୍ ଅଛି ନା, ବାଣ୍ଟନ୍ତୁ। ସେ ଲିମିଟେଡ। ସେଇଠି ଭଲେଣ୍ଟିୟର କଣ କରୁଛନ୍ତି? ସେଇଠି ଏନଜିଓ କଣ କରୁଛନ୍ତି? ହାତରେ କିଛି ନିଅନ୍ତୁ ମାସ୍କ। ଯିଏ ଘରୁ ବାହାରୁଛି ତାକୁ ଏମର୍ଜେନ୍ସି, ତାକୁ ଘରୁ ବାହାରିଲା ବେଳକୁ ଦେଇଦିଅନ୍ତୁ, ସେ ଏରିଆରୁ ଦେଇଦିଅନ୍ତୁ। ଶହୀଦନଗର ଏରିଆ ଆମେ ଅଛୁ, ଶହୀଦନଗର ସବୁଠି କ୍ଲୋଜ କରନ୍ତୁ, ଗୋଟେ ଏଣ୍ଟ୍ରି ଗୋଟେ ଏକ୍ଜିଟ୍ କରନ୍ତୁ। ଆଉ ସେଇଠି ଜଣେ ପୋଲିସ ଥାନ୍ତୁ ଆଉ ଜଣେ ଆପଣ କମ୍ୟୁନିଟି, ସେଇ କମ୍ୟୁନିଟିର ଜଣେ ଦି ଜଣ ଲିଡର ଜଣେ ବସନ୍ତୁ ପ୍ରିକସନ ନେଇକରି। ଯିଏ ଆସିବ ତା ନାଁ ଏଣ୍ଟ୍ରି ହବ, ଯିଏ ବାହାରିବ ତା ନାଁ ଏଣ୍ଟ୍ରି ହବ। କାହିଁକି ହବନି ସାର୍? ବହୁତ ଜଲ୍ଦି ଆମେ ରେଡି ହେଇଥାନ୍ତେ, ବହୁତ ଜଲ୍ଦି ଖୁସିରେ ଆମେ ଖେଳୁଥାନ୍ତେ।
ତ ରଞ୍ଜିତ ବାବୁ,
ହସ୍ପିଟାଲ ହଉଛି, ଏଇଠି ହସ୍ପିଟାଲ ହେଇକି ବନ୍ଦ ହେଇଯାଉଛି।
ରଞ୍ଜିତ ବାବୁ, ଆମେ ଦେଖୁଥିଲୁ ଉହାନରେ ଗୋଟେ ଗୋଟେ ଆପାର୍ଟମେଣ୍ଟକୁ ସିଲ୍ କରିଦିଆଯାଉଥିଲା। ଏହା କ'ଣ ସତ? ଯୋଉ ଭିଡ଼ିଓ ସବୁ ଆସୁଥିଲା, ଏ ଆପାର୍ଟମେଣ୍ଟ ଭିତରକୁ କେହି ବାହାରି ପାରିବେନି କି କେହି ଯାଇପାରିବେନି, କେବଳ ଖାଇବା ଦିଆଯିବ।
କେହି ନାହିଁ। ଇଭେନ୍ ଆମ ଏରିଆରେ ବି ଥିଲା, ଇଭେନ୍ ଆମ ଏରିଆରେ ବି ଥିଲା, ଯୋଉଠି କିଛି ହେଇନି, ମାତ୍ର 80 ଜଣ ଟୋଟାଲ ହେଇଥିବ। ଗୁଆଙ୍ଗଡଙ୍ଗ ବହୁତ ବଡ ପ୍ରୋଭିନ୍ସ, ହଂକଂ ଆଉ ମକାଉ ପାଖରେ। ଏଇଠି ପ୍ରତ୍ୟେକ ଅଧିକାଂଶ ଫରେନର ସେଇଠି ଆସନ୍ତି ସବୁ। ଗଞ୍ଜୋ is largest city, ଆପଣ ଇଣ୍ଟରନେଟ୍ ଦେଖିପାରିବେ। ଭେରି ଗୁଡ୍ ସାର୍, ସବୁ ବହୁତ ଭଲ। ଆମ ଭାରତ ଆଭ୍ୟନ୍ତରୀଣ ବହୁତ ସୁନ୍ଦର କଣ୍ଟ୍ରି, ଚାଇନା ବି ବହୁତ ସୁନ୍ଦର କଣ୍ଟ୍ରି ଥିଲା, ଏବେ ମଡର୍ଣ୍ଣାଇଜର ବହୁତ ସୁନ୍ଦର ହେବାକୁ ଯାଉଛି। ଆମେ ଭଲ ଜିନିଷକୁ ଆମେ ଫଲୋଅପ୍ କରିବା, ଆମେ ଯିଏ ଡେଭଲପ କରୁଛି ତାକୁ ଫଲୋଅପ୍ କରିବା, ଆମେ ଯୋଉଠି ଭଲ ହଉଛି ତାକୁ ଫଲୋଅପ୍ କରିବା। ଆମେ ରୋଗ ଦୂରଠୁ ଯେତେ ଦୂର ରହିବା ଭଲ। ହେଇଯାଇଛି, ଏବେ ବି ଆଉଥରେ କହୁଛି, ଭଗବାନ ନ କରନ୍ତୁ କାହାକୁ ବି ଏମିତି ଆସୁ, ଖୁସିରେ ରହିବା। ଆଣ୍ଡ ମୁଁ ଅଛି ଆପଣଙ୍କ ସାଙ୍ଗରେ। କିଛି ମୋ ପାଖରେ, ମୁଁ ଏବେ ବି କହୁଛି, କିଛି ଆଡଭାଇସ୍ ଦେବା ପାଇଁ ମୁଁ ରେଡି ଅଛି। ପ୍ରିକସନ ଆଉ ଟିକେ ଷ୍ଟ୍ରିକ୍ଟ ଦରକାର ଗଭର୍ଣ୍ଣମେଣ୍ଟକୁ। ୱିଦିନ୍ ଏ ପ୍ରପର ମିଟିଂ କରିକି ନିଅନ୍ତୁ କେମିତି କରିବେ। ଏମିତି ହାପଜାର୍ଡ ନୁହେଁ, ଆଜି କଲେ କାଲି ଛାଡ଼ିଦେଲେ, କାଲି ପିଟିଲେ, ଏଇ କ'ଣ? ଏଇଟା ଗୋଟେ କିଛି ନୁହେଁ। ଯିଏ ବି ଦେଖୁଛି, ଆମେ ଚାଇନିଜରେ ଆପଣଙ୍କର ଇଣ୍ଡିଆର ବହୁତ ଭିଡ଼ିଓ ଆସୁଛି, ଚାଇନା ସେମାନେ ଟ୍ରାନ୍ସଲେଟ୍ କରି କୋଉଥିରେ ପଠାଉଛନ୍ତି, ଆମେ ପାଉଛୁ। ତ ମତେ ପଚାରୁଛନ୍ତି, କାରଣ 3-4 ଦିନ ପରର ଭିଡ଼ିଓ ପାଉଛୁ, ମତେ ଦେଖାନ୍ତି ସେମାନେ। ମୁଁ କହିଲି ଏଇଟା ବହୁତ ପୁରୁଣା, ଆଉ କ'ଣ କରିବା, ମାନୁନାହାନ୍ତି ଲୋକ, ମାନୁନାହାନ୍ତି। ତ ସେଇଟା ମାନିବା ପାଇଁ ଆପଣଙ୍କୁ ପ୍ରଥମ ମୂଳରୁ ଆପଣ ବନ୍ଦ କରିବେ ନା। ଆପଣ ରୋଡରେ ଆସିଲେ ବନ୍ଦ କେମିତି କରୁଛନ୍ତି? ସେ କୋଉ ଘରୁ ବାହାରୁଛି, କୋଉ ସୋସାଇଟିରୁ ସେ ବାହାରୁଛି, ସେ ସୋସାଇଟି ତାକୁ ଷ୍ଟ୍ରିକ୍ଟ କରିବ।
କାହିଁ କିଛି ହବନି ଆଜ୍ଞା, ସବୁ ଭଲ ହେଇଯିବ। ପ୍ରତ୍ୟେକ ବେମାରୀ ଏବେ ଲୋକ ବାହାରି ପଡିବ, ପ୍ଲସ୍ ଗଭର୍ଣ୍ଣମେଣ୍ଟକୁ ଜଣା ପଡିଯିବ ଏଇ ସାହିରେ ଆମର ଏତିକି ଲୋକ ଏଇଠି ଅଛନ୍ତି। ଆପଣ ଫ୍ୟୁଚରରେ ଆପଣ ଯୋଉ ଭଲେଣ୍ଟିୟର ନେଇକି ଯେତେ ଖର୍ଚ୍ଚ ହେବା ପାଇଁ, ସେଇ ଖର୍ଚ୍ଚ ବି ବଞ୍ଚିଯିବ ଲୋକଙ୍କର, କି ଏଇ ଘରେ ପାଞ୍ଚଟା ଲୋକ, ଦି ଜଣ ଗେଷ୍ଟ ଅଛନ୍ତି ଆଜି, ସେ ପରେ ଇମିଡିଏଟଲି ପଚାରି ପାରିବେ। ଏଇଠି ପ୍ରତ୍ୟେକ ଘରେ ଡାଟା ଅଛି। ଆମ ଏଇଠି ଏରିଆରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗଳି ପୋଲିସ ମାନଙ୍କ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ଅଛି। ଆମକୁ ଫୋନ ଆସୁଛି ଏବେ ବି, because ଆମେ ଫରେନର। 28 ମାର୍ଚ୍ଚ ପରେ ବି ଫୋନ ଆସେ, କେମିତି ଅଛନ୍ତି ଆପଣ, ଦେହ ଭଲ ଅଛି, ଆପଣ ଆଇସୋଲେସନ ଯିବାକୁ ଚାହୁଁଛନ୍ତି କି? ଆମକୁ ଆମେ ବହୁତ ଭଲ ଅଛୁ, କାରଣ ମୁଁ ଗରମ ପାଣି ପିଉଛୁ ସବୁବେଳେ, ଚାଇନିଜ ଟି ପିଏ, ତ ସେମାନେ ବହୁତ ଖୁସି ହୁଅନ୍ତି। କିନ୍ତୁ ବହୁତ ଫରେନର ଏବେ ବି ଆଇସୋଲେସନ ଅଛନ୍ତି।
ବହୁତ ଫରେନର ଆଇସୋଲେସନ ଅଛନ୍ତି। ରଞ୍ଜିତ, ମୁଁ ଜାଣିବା ପାଇଁ ଚାହିଁବି, ଉହାନରେ ବର୍ତ୍ତମାନ ଯେଉଁ ଆମେ କହୁ ଏଇଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍, ଏଠି ବହୁତ କଳକାରଖାନା ଅଛି, ତ ବର୍ତ୍ତମାନ ସବୁ କାରଖାନା ଚାଲିବ ଉହାନରେ? ଚାଇନାରେ ପୁଣି ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେଇଯିବ? କଟକଣା ହଟିଗଲା, ତାଲା ବନ୍ଦ ହଟିଗଲା।
ଚାଇନା ହଉଛି ଭାରତରୁ ଅଢେଇ ଗୁଣ ବଡ। ଚାଇନା ତ ମୁଁ ତ ଯୋଉ ଇଣ୍ଡଷ୍ଟ୍ରି ରହୁଛି, ମୁଁ ତ ଆସିକି UAE container loading କରିସାରିଲିଣି। ମୋର ଦୁବାଇ, ଆବୁଧାବିର ଗେଷ୍ଟଙ୍କର ଅନ୍ୟ ଜିନିଷ, ମୋର ଯୋଉ ଲାଇନରେ ମୁଁ ବିଜନେସ୍ ଅଛି, ସବୁ ବିଜନେସ୍ ଚାଲୁଛି, ମନେ ନାହିଁ। ହଁ, କୋଉ ଷ୍ଟେଟ୍ ଯେତିକି ବନ୍ଦ ଅଛି, ତାକୁ ଆସ୍ତେ ଆସ୍ତେ ଖୋଲୁଛନ୍ତି। ଆମକୁ ସେଇଟା ଶିଖିବା କଥା, ସେମାନେ କାହିଁକି ହେଲେ ଆମେ ସେଇଟା ଶିଖୁନୁ। ଆମେ ଅନ୍ୟ ସେଲି ଗସିପରେ ରହୁଛୁ, ଯୋଉଟା ଆମ ପାଇଁ ଆମ ଉପର ଲେଭେଲର ନୁହେଁ, ସେଟା ଆମ ହାଇ ଲେଭେଲ ଲୋକଙ୍କ କଥା। ଆମେ ଦେଖିବୁ ଆମ ପରିବେଶଟା କେମିତି ଭଲ ରହୁ, ଆମ ପରିବାରଟା ଭଲ ରହୁ, ପ୍ଲସ୍ ଆମ ସମାଜଟା ଟିକେ ଭଲ ରହୁ। ଆମେ ଉପର ପାଇଁ ତ ଆମ ଦେଶରେ ବଡ ବଡ ନେତାମାନେ ବସିଛନ୍ତି, ବଡ ବଡ ବୁଦ୍ଧିଜୀବୀ ବସିଛନ୍ତି, ସେମାନେ ତାଙ୍କ ଡିସିସନ ନେଉଛନ୍ତି। ଆମେ ଚାହିଁବା ଆମ ପରିବାରଟାକୁ, ଆମ ଏରିଆଟାକୁ ଆମେ କେମିତି ସଫା ରଖିବା, ତାପରେ ଅନ୍ୟ ବିଷୟ ଭାବିବା। ତ ବହୁତ ଜିନିଷକୁ ଏଭ୍ରି ଡେ ବହୁତ ଲୋକଙ୍କୁ ବୁଝାଉଛି, ସାର୍ ଗରମ ପାଣି ପିଅନ୍ତୁ, ସଫାରେ ରୁହନ୍ତୁ। ଏବେ ସମୟ ଅଛି ଆମ ଭୁବନେଶ୍ୱର ମ୍ୟୁନିସିପାଲିଟିର ପ୍ରତ୍ୟେକ ରାସ୍ତା କଟକରୁ ନେଇକି ବରମ ମାନେ ଯୋଉ ଏଣ୍ଟ୍ରି କରୁଛନ୍ତି ଭୁବନେଶ୍ୱର ରାସ୍ତା, ଭୁବନେଶ୍ୱର ଆଉଟସାଇଡ୍ ଯାଉଛି, ପୁରୀ ରାସ୍ତା ହଉ, ଯେତିକି ବର୍ଡର ଅଛି ସେଇଠୁ ନେଇକି ପୁରା ବିଏମସି ଗାଡି ଚଲୁ, ପୁରା ସଫା ନିଟ୍ ଆଣ୍ଡ କ୍ଲିନ୍ କରିଦଉ, ଏକଦମ ସୁନ୍ଦର ଲାଗିବ ଭୁବନେଶ୍ୱର। ଲକ୍ଷ୍ମୀ କଣ୍ଟା, ଲକ୍ଷ୍ମୀ ଦେଶ, ଆମ ଦେଶ ଲକ୍ଷ୍ମୀ ଦେଶ। ଆମେ କରିପାରୁନୁ କାହିଁ? ଆମ ନିଜ ଗୁଣ ପାଇଁ କାହିଁକି ହେବେନି? ଲୋକ ପୁଣି ଲାଇକ୍ କରିବେ। ଆଜି ପ୍ରଶଂସା ଓଡ଼ିଶା, ଆଜି ଆମ ଓଡ଼ିଶା ବହୁତ ପ୍ରଶଂସା ଭାରତରେ କାହିଁ କମ ହଉଛି? କିନ୍ତୁ ଯେତେବେଳେ ହଠାତ୍ 42 ହେଲା, ରାତିରେ ଶୋଇପାରୁନୁ ସାର୍। ଆପଣ ଭାବୁଥିବେ ଆମେ ବଢିଆ ଅଛୁ, ବହୁତ ବଢିଆ ଅଛୁ, କିନ୍ତୁ ମନ ଦୁଃଖ। ମୁଁ ରାତି 4ଟା 5ଟା ବାଜିଯାଏ ମୋର ଅନ୍ୟ କଣ୍ଟ୍ରିରେ ଡିସ୍କସନ କରୁ କରୁ ବହୁତ ଥକିଯାଏ। ଓଡ଼ିଶାର ନ୍ୟୁଜ୍ ବେଳେ ଟିକେ ଟିକେ ଆସେ, ଦେଖି ବହୁତ ଦୁଃଖ ଲାଗୁଛି, କାରଣ ସେମାନେ ଖୁସି ରହିଲେ ଆମେ ଖୁସି, ସେମାନେ ଖୁସି ରହିଲେ ଆମ ବିଜନେସ ବି ବଢିବ। ତ ସେଇଟା ବୁଝିପାରୁନାହାନ୍ତି ଲୋକ। ଟିକେ ଦିନ ଚଳିଯାଆନ୍ତୁ, ଟିକେ ଦିନ ଭଲ ପାଆନ୍ତୁ ନିଜ ପରିବାରକୁ, ଟିକେ ଦିନ ନିଜର ଏକ୍ସରସାଇଜ କରନ୍ତୁ। ଆଜି ଗୋଟେ ମୋର ଆଉ ଗୋଟେ ଚ୍ୟାନେଲରେ ଆସିବାର ଥିଲା, ବେଡଲକ୍ ମୁଁ ଆସିପାରିଲିନି, କଣ କମ୍ୟୁନିକେସନ ଗ୍ୟାପିଂ ହେଲା। ବଟ୍ ଯେତେବେଳେ ଫୋନ୍ ଆସିଲା, ମୁଁ କହିଲି କଣ କରୁଛନ୍ତି ନା, ସେ କହିଲେ ମୁଁ ନିଜେ, ମୋର ସ୍ତ୍ରୀ ନାହିଁ, ମୁଁ ନିଜେ ରୁଟି କରୁଛି ଆଉ ମୁଁ ଫୁଲି ପାରୁନଥିଲା, ଆଉ ରୁଟି ଆଜି ଏତେ ସୁନ୍ଦର ହେଇଗଲା, ମୁଁ ବହୁତ ଖୁସି ହେଲି ଶୁଣିକି। ମୁଁ କହିଲି ଦେଖନ୍ତୁ, ଆମେ ବାହାରେ ଅଛୁ, ବଟ୍ ଆମେ ବି ସେମିତିଆ। ଏଇଠି ଗୋଟେ ରୁଟି ହଉଛି 100 ଟଙ୍କା ଦାମ। ଆପଣ ଏଇ ଇଣ୍ଡିଆନ ରେଷ୍ଟୁରାଣ୍ଟ ବି ନାହିଁ ବି, ନିଜେ କରିବାକୁ ପଡେ। I aunty ଯିଏ ଆସିବା ଟାଇମରେ ଆସିବ ଆସିବ, ନହେଲେ ଆସିପାରିବନି, ତା ଘଣ୍ଟେଟେ ଟାଇମ ଆମେ ବହୁତ ଫିସ୍ ତ ଆମେ ନିଜେ କରୁଛୁ। ବଟ୍ ବହୁତ ଖୁସି ଲାଗିଲା, ଘରେ ବ୍ୟାଚଲର ପିଲା ହେଇକିରି, ମ୍ୟାରିଡ ପିଲା ହେଇକିରି ବି ଲୋକ ଶିଖିଲେ, କିଛି ନା କିଛି ଶିଖୁଛନ୍ତି ଏକଲା ରହିକି। ପ୍ଲିଜ ଗପରେ ଗପରେ ମତ ଦିଅନ୍ତୁ ନାହିଁ, ନିଜ ପରିବାରକୁ ସମୟ ଦିଅନ୍ତୁ। ବହୁତ ଲଭିଂ ଟାଇମ ମିଳିଛି ଆପଣଙ୍କୁ, ଆଉ ଲଭ୍ କରନ୍ତୁ ନିଜ ପରିବାରକୁ, ଲଭ୍ କରନ୍ତୁ ନିଜର ସୋସାଇଟିକୁ ଆଣ୍ଡ ପରିବେଶକୁ ସଫା କରନ୍ତୁ ଆଣ୍ଡ ପଜିଟିଭିଟି ଜିନିଷ ଦେଖନ୍ତୁ। ନେଗେଟିଭିଟି ଜିନିଷ ବହୁତ ଆସୁଛି, ତାକୁ ଇଗ୍ନୋର କରନ୍ତୁ। ମୁଁ ଏତିକି ଆପଣଙ୍କୁ
ରଞ୍ଜିତ ବାବୁ, ଟିକେ ଉହାନ କଥା ଆପଣ କୁହନ୍ତୁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ, ଯେ ଉହାନରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଇଗଲା କି?
ସାର୍,
ଲୋକାଲ ମିଡିଆରେ କ'ଣ ସବୁ ବାହାରୁଛି?
ବହୁତ ସୁନ୍ଦର ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି।
ଚାଇନିଜ ପେପର ଆଉ ଟିଭି ଚ୍ୟାନେଲ ଯାହା ଅଛି, ସେଠି କେମିତି ଉହାନ ସମ୍ପର୍କରେ କ'ଣ ସବୁ ଲେଖା ବାହାରିଛି?
ବହୁତ ପ୍ରେଜ କରିଛନ୍ତି ଆଣ୍ଡ ବହୁତ ଡେଡିକେଟେଡ ତାଙ୍କର ଡକ୍ଟର୍ସ, ନର୍ସେସ୍, ଭଲେଣ୍ଟିୟର୍ସ, ତାଙ୍କୁ ସେଲ୍ୟୁଟ ଦିଆଗଲା। ଆମ ଏରିଆରେ ବି କ୍ରସ୍ କରିଥିଲେ କିଛି ଦିନ ଆଗରୁ, ତାଙ୍କୁ ପୁରା ଏରିଆରେ ଯୋଉ ଯୋଉ ଯାଇଥିଲେ ସେମାନଙ୍କୁ ଯେମିତି ଆମର ସୈନ୍ୟମାନଙ୍କୁ ଦିଆଯାଏ, ସେମିତି ତାଙ୍କୁ ପୁରା ପବ୍ଲିକ ରୋଡରେ ତାଙ୍କୁ ସେଲ୍ୟୁଟ କରିଛନ୍ତି ସେଇ ଗ୍ରୁପକୁ। ଆଉ ସେଇଟା ଆମର ବି ହବ। କିନ୍ତୁ ଆମର ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ସେଦିନ ମାସ୍କ ପାଇଁ ଜରୁରୀ କହିଥିଲି, ଆଜି ବି ଆଉଥରେ କହୁଛି। ଆପଣଙ୍କ 2 ଦିନ ଆଗରୁ ନ୍ୟୁଜ ପଢିଲି, ବମ୍ବେ, ମହାରାଷ୍ଟ୍ର, ପୁନେରେ 155 ଜଣ ଡକ୍ଟର ଆଣ୍ଡ ନର୍ସେସ୍ ଏଫେକ୍ଟେଡ ହେଇଛନ୍ତି। ସାର୍, ନିଜ ମନକୁ ବାଧୁଛି। ସେମାନେ ଗୋଟେ ଡକ୍ଟର ଶହ ଶହ ଲୋକଙ୍କ ଜୀବନ ବଞ୍ଚଉଛି, ତାର ଯଦି ଜୀବନ ଏମିତି ହବ, ଆମକୁ ତ ଖୁସି ଲାଗିବ କି? କେବେ ବି ଲାଗିବ ନା। ଓଡ଼ିଶାରେ ଏବେ ଚେତନା ଦେବାର ଅଛି, ପ୍ଲିଜ ସମସ୍ତେ ମାସ୍କ ପିନ୍ଧନ୍ତୁ ଆଣ୍ଡ ଯୋଉମାନେ ରୋଗୀମାନଙ୍କ ପାଖରେ ଅଛନ୍ତି ଅର୍ ଗେଷ୍ଟ ମାନେ ଯୋଉମାନେ ରୋଗୀମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ସେମାନେ ପ୍ରୋଟେକ୍ସନ ନେଇକିରି, କିଟ୍ ପିନ୍ଧିକିରି ପ୍ରୋଟେକ୍ସନ କରନ୍ତୁ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଚାଇନା କେତେ ଦିନ ଲାଗିବ ଚାଇନାକୁ ତାର ପୂର୍ବ ଅବସ୍ଥାକୁ ଫେରି ଆସିବା ପାଇଁ?
ବହୁତ ଜରୁରୀ।
ରଞ୍ଜିତ ବାବୁ, ଆପଣ ତ ବହୁ ଦିନ ଧରି ଚାଇନାରେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ବହୁ ଅଂଶରେ ମାଡ଼ ଖାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଚାଇନା ଆଗକୁ ଯାଉଛି, 2 ମାସ ବିତିଲା ପରେ ତାଲା ଖୋଲୁଛି, ତ ଚାଇନାକୁ କେତେ ଦିନ ଲାଗିବ ଆଗକୁ ଯିବା ପାଇଁ?
ସାର୍, ଚାଇନାର policy is different, per day change ହଉଛି। ଆଉ ସେମାନେ ଆଜି ଆଉ ଗୋଟେ ଚେଞ୍ଜ କରିଛନ୍ତି ବହୁତ ବଢିଆ, ଯୋଉଟା କି ଫରେନ୍ ଯୋଉ ଇନଭେଷ୍ଟମେଣ୍ଟ ଥିଲା ତାକୁ ଓପନ କରିଦେଇଛନ୍ତି, ଲିମିଟେଡ, ଅନଲିମିଟେଡ ଓପନ କରି, ଯୋଉଟା ଜେପି ମୋର୍ଗାନ ହଉ, ଜବି ହଉ, ସେମାନେ ଯୋଉ ବ୍ଲକ୍ କରିଥିଲେ ନା ଏତିକି ଆମେ କରିବା, ଆମେ ବେଶୀ ନବୁନି, ତ ଏବେ ପୁରା ଫରେନ୍ କରେନ୍ସିକୁ ସେମାନେ ଫରେନ୍ ଯୋଉମାନେ ଇନଭେଷ୍ଟମେଣ୍ଟ ତାଙ୍କୁ ଖୋଲି ଦେଇଛନ୍ତି ଆଜି। ଆଜି ନୂଆ ନ୍ୟୁଜ ଏଇଟା।
ତା ଫଳରେ କ'ଣ ଲାଭ ହବ?
ୟାକୁ ସାର୍, ମୁଁ ଶୁଣିପାରିଲିନି, ଆଉଥରେ କହିବେ?
କ'ଣ ଲାଭ ହବ ତା ଦ୍ୱାରା, ଇନଭେଷ୍ଟମେଣ୍ଟକୁ ଯଦି ଓପନ କରିଦିଆଯାଏ?
ଲାଭ ହବ ସାର୍। ସାର୍, କାରଣ ଅଛି ତାର। ମୁଁ ଆଜି ଲଜିକ ଆପଣଙ୍କୁ ଦଉଛି, ବହୁତ ବଡ ଲଜିକ, ବୁଦ୍ଧିମାନ ବିଜନେସ ମାନେ ବୁଝିପାରିବେ। ବାଣିଜ୍ୟ ବସତି ଲକ୍ଷ୍ମୀ ସେଦିନ କହିଥିଲେ, ଆଜି ବି ଅଛି। ଆଜି ଦେଖନ୍ତୁ, ଆଜି ଯେଇଠି ଯେତେବେଳେ ହେଲା, ଏବେ ଆପଣଙ୍କୁ ଗୋଟେ ସତ କଥା କହୁଛି, କିଛି ଦିନ ଭିତରେ ଦେଖିଥିଲି ଏମାନେ କିଛି ଅଣ୍ଡରୱେର ଜିନିଷ ବନେଇକିରି ଅନ୍ୟ କଣ୍ଟ୍ରିକୁ ଦେଇଥିଲେ, ପାକିସ୍ତାନ ସମଥିଙ୍ଗ ଗଲେ, ବଟ୍ ତାର କିଛି ଖରାପ ନୁହେଁ ସାର୍। ସେଟା ମୁଁ ତ ପଜିଟିଭରେ ନେଇଛି, କାରଣ ମୁଁ ଜାନୁଆରୀରେ ତ ମୁଁ ଇଣ୍ଡିଆରେ ଥିଲି, ଭୁବନେଶ୍ୱର ଥିଲି। ସେତେବେଳେ ମୋ ପାଖରେ ଭିଡ଼ିଓ ଆସିଲା, ଲୋକ କାନ୍ଦୁଛନ୍ତି ମାସ୍କ ନାହିଁ ପିନ୍ଧିବା ପାଇଁ। ତ ସାଙ୍ଗେ ସାଙ୍ଗେ ସେମାନେ ବୁଦ୍ଧି ବାହାର କରିକି ନିଜର ଇନର ଜିନିଷଟାକୁ ଚିରିକି ନିଜେ ସିଲେଇ କରିକି ପିନ୍ଧିଲେ, ନିଜେ ପିନ୍ଧିଛନ୍ତି। ସେ କଷ୍ଟଟା କିଏ ଦେଖିଛି କି? କେହି ଦେଖିନାହାନ୍ତି। ଯିଏ ଜାଣିଛି, ମୋ ଭଳିଆ ପିଲା, ସେମାନେ ଜାଣିଥିବେ। ଯୋଉ ଇଣ୍ଡିଆନ ମାନେ ଇଣ୍ଡିଆ ଚାଇନା ରହୁଛନ୍ତି, ତାଙ୍କ ଗୁରୁତ୍ୱ ସେମାନେ ଜାଣିଛନ୍ତି। ଆଉ ସେଥିରେ 99% safe, 99% safe, କିଛି ଖରାପ ନୁହେଁ। ତାପରେ ଯେମିତି ହେଲା, ଯେତେବେଳେ ତାଙ୍କର ନିଜ ଭିତରେ ଯେତେବେଳେ ଏଇଟା ଆଡଭର୍ଟାଇଜମେଣ୍ଟ ହେଲା, ତ ସେମାନେ ମ୍ୟାନୁଫ୍ୟାକ୍ଚରିଂ ବାହାର କରିଦେଲେ। ତ ଆମେ କାହିଁ ନେଗେଟିଭ ନଉଛେ ସାର୍?
ତ ଚାଇନା ବର୍ତ୍ତମାନ ତ ଚାଇନା ବର୍ତ୍ତମାନ ପୂର୍ବ ଅବସ୍ଥାକୁ ଫେରି ଆସିବ ଖୁବ ଶୀଘ୍ର?
ଗୋଟେ ନା ଗୋଟେ ଜିନିଷ ନେଗେଟିଭ। ଖୁବ ଶୀଘ୍ର ଆସିବନି, ସମୟ ଲାଗିବ, କିନ୍ତୁ ବହୁତ ଆପଣ ଏଇଟା ସିନା ମେଡିକାଲ ଜିନିଷଟା ହେଇଗଲା, ଫ୍ୟାକ୍ଟ୍ରି ମାନେ ଠିକ ଅଛି କରିପାରୁଛନ୍ତି ଆଣ୍ଡ ବହୁତ ବଢିଆ କରୁଛନ୍ତି, 24 ଘଣ୍ଟା ଖଟିକିରି ପର ଦେଶମାନଙ୍କୁ ବହୁତ ଜିନିଷ ଦଉଛନ୍ତି। ସେଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ସାର୍, ନହେଲେ ବହୁତ ମୁସ୍କିଲ ହେଇଥାନ୍ତା। ଆଜି ବି ମୁଁ ଗୋଟେ ଓଡ଼ିଆ ପିଲା ଆପଣ ସାମ୍ନାରେ ବସି, ମତେ ୱାର୍ଲଡର ସାତ ଆଠଟା କଣ୍ଟ୍ରିରୁ ମୋର ଇନକ୍ୱାରି ଅଛି, ହଉ ନ ହଉ ଇନକ୍ୱାରି ଅଛି। ଖୁସି ଲାଗୁଛି ପଚାରିଲେ, କାରଣ କେହି ଫୁଲଫିଲ୍ କରିପାରୁନାହାନ୍ତି, ବହୁତ କମ ଫୁଲଫିଲ୍ ହଉଛି ଅନ୍ୟ କଣ୍ଟ୍ରିରୁ।
ବର୍ତ୍ତମାନ ଚାଇନାରୁ ବର୍ତ୍ତମାନ ଚାଇନାରୁ କିଛି ମେଡିକାଲ ଇକ୍ୱିପମେଣ୍ଟସ ଆସୁଛି କି ଓଡ଼ିଶା ବା ଭାରତକୁ ଆସୁଛି କି?
ଟାଇମ ଲାଗିବ। ଭାରତକୁ କୋଉମାନେ ନେଲେ ସାର୍? ଆପଣ 3 ଦିନ ପୂର୍ବରୁ ନ୍ୟାସନାଲ ନ୍ୟୁଜରେ ଦେଖିଥିବେ, 10 10ଟା ଇଣ୍ଡିଆନ ଏୟାରଲାଇନ୍ସ ନେଇକି ଗଲା। କାହା ପାଇଁ ନେଲା? ସବୁଠୁ ବଡ ଧନୀ ଲୋକଙ୍କୁ ତାଙ୍କର ସେ ନେଲେ। ସେ ଇଣ୍ଡିଆ କାହାକୁ ଦେଲେ, ବିକ୍ରି କଲା, ଆମେ ଜାଣିନୁ, ବଟ୍ ଗଲା ନା ଏୟାର ଇଣ୍ଡିଆ ଏଠୁ ଚାଇନାରୁ ଗଲା ନା ଇଣ୍ଡିଆ। ଆମେ କଣ ପଠେଇ ପାରୁଛୁ? ଆମର ତ କୋରିୟର ଖୋଲିନି। ଆପଣ କୋରିୟର ସେଫ୍ଟି ସିଷ୍ଟମ ନେଇ କରିବା କଥା। ଗୋଟେ ବାପା ରହୁଛି, ଝିଅ ରହୁଛି ବାଙ୍ଗାଲୋର, ବାପା ଭୁବନେଶ୍ୱର ରହୁଛି, କିଛି ଇଚ୍ଛା ହବ ତା ଝିଅକୁ ପଠେଇବା ପାଇଁ। ଗୋଟେ ସ୍ୱାମୀ ଅଲଗା ରହୁଛି, ସ୍ତ୍ରୀ ଅଲଗା ରହୁଛି, ତାକୁ କିଛି କୋରିୟରରେ ପଠେଇବ। କିଛି ଫ୍ୟାମିଲି ଅଛନ୍ତି କି ଡକ୍ଟର କିଛି ପଠେଇବାକୁ ଚାହୁଁଛି ତା ଫ୍ୟାମିଲିକୁ ଅନ୍ୟ ଜାଗାକୁ, କୋରିୟରରେ ପଠେଇ ପାରିବ। ଆମର ସେଫ୍ଟି ସିଷ୍ଟମ କୋରିୟର କାହିଁ ଷ୍ଟାର୍ଟ କରୁନାହାନ୍ତି? ଆଜି ବ୍ଲୁ ଡାର୍ଟ ଷ୍ଟାର୍ଟ କରୁଛି ବୋଲି ଦିଲ୍ଲୀରୁ ମୋ ଖବର ମିଳିଲା, କିନ୍ତୁ ଏମିତି ଷ୍ଟାର୍ଟ କରିବା କଥା, ଓଡ଼ିଶାରେ ଟ୍ରାନ୍ସପୋର୍ଟକୁ ଷ୍ଟାର୍ଟ କରିବା କଥା ୱିଥ୍ ସେଫ୍ଟି ସିଷ୍ଟମ। ମୁଁ ବାର ବାର କହୁଛି, ମନ ଇଚ୍ଛା ଯିଏ ଯିବନି। ସେ ଯେତେବେଳେ ତା ଘରୁ ବାହାରୁଛି, ସେତେବେଳେ ସେ ପ୍ରୋଟେକ୍ସନ କିଟ୍ ପିନ୍ଧୁ। ମୁଁ ଆଉ ଗୋଟେ ଚ୍ୟାନେଲ ପଠେଇଛି ଆପଣ, ବହୁତ ବଢିଆ। ଲାଷ୍ଟ ମାସର କିଛି ହେଇନଥିଲା। ହଂକଂ, ଚାଇନା ହଉଛି ସବୁଠୁ ସେଫ୍ଟି ଥିଲା ବର୍ଡର, କିନ୍ତୁ ଗୋଟେ ଡ୍ରାଇଭର କେତେ ପିନ୍ଧିଛି ଡ୍ରେସଟି, କେତେ କଭର ଅପ୍ କରିକି ପିନ୍ଧିଛି, ନିଜକୁ ସେଫ୍ଟି କରିଛି। କାହିଁକି ସାର୍? କାରଣ ବହୁତ ଜଲ୍ଦି ଭଲ ହବ ଆଉ ତା ଦେହକୁ କେହି ବାହାର ଜିନିଷ ନ ପଶୁ। ତ ସେତିକି ଜିନିଷ ଆମ ଟ୍ରାନ୍ସପୋର୍ଟର ମାନଙ୍କୁ କମ୍ୟୁନିଟି କରିକିରି ଭଲେଣ୍ଟିୟର ମାନେ ବିଏସ୍ ଘରୁ ବାହାରିବ, ଏ ପ୍ରୋଟେକ୍ସନ ଡ୍ରେସ୍ ପିନ୍ଧିବୁ ଆଉ ପ୍ଲସ୍ ଆପଣଙ୍କର ମୁଣ୍ଡ ଟେମ୍ପରେଚର ଚେକ୍ କରିକି ତମେ ବାହାର କର, ଟ୍ରାନ୍ସପୋର୍ଟେସନ କର। କେହି ପୋଲିସ ମାଡ଼ ଖାଇବେ।
ରଞ୍ଜିତ ବାବୁ, ଆପଣଙ୍କ ଅଭିଜ୍ଞତାରୁ ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆପଣ ଅନୁମାନ କ'ଣ କରୁଛନ୍ତି, କେତେ ଦିନ ପରେ ତାଲା ବନ୍ଦ ଖୋଲିବା ଉଚିତ ଭାରତବର୍ଷରେ?
ତ ବହୁତ ଦୁଃଖ ଲାଗୁଛି। ଯିଏ ଡେଲି ଇନକମ୍ କରୁଛି ତା ପାଇଁ ବହୁତ ଜରୁରୀ, କିନ୍ତୁ ପରିସ୍ଥିତି ଯୋଉମାନେ କରୁଛନ୍ତି ଆମରି ଭଳିଆ ମଣିଷ, ତ ବନ୍ଦ ହେବା କଥା ଆଉ କିଛି ଦିନ। କିନ୍ତୁ ଖାଲି ବନ୍ଦ କରନ୍ତୁନି କିଛି, ଆସ୍ତେ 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 ଛାଡ଼ନ୍ତୁ। ଏଇଠି ବନ୍ଦ ବେଳେ ଏଇଠି ଖୋଲିଲା ପରେ ଇଣ୍ଡଷ୍ଟ୍ରି ମାନଙ୍କୁ ଚାନ୍ସେସ୍ ଦେଲେ। ମୁଁ ଆପଣ କିଛି ଦିନ ଆଗରୁ ଓମ୍ ଶ୍ରୀଯୁକ୍ତ ଯଯାତି କରଙ୍କର ମୁଁ ଆପଣଙ୍କ ଓମକମ୍ ଇଏ ପଠେଇଥିଲି, କିଛି ଲାଇଭ୍ ଯେତେବେଳେ ବାହାର କରିଥିଲେ, କାରଣ ଫ୍ୟାକ୍ଟ୍ରି ଗୁଡ଼ା କେମିତି ଚେକ୍ କରୁଛନ୍ତି ପ୍ରତ୍ୟେକ ଏରିଆକୁ, ଫରେନର ଦେଖିଲେ ପାସପୋର୍ଟ ଦେଖୁଛନ୍ତି, ଡକ୍ଟର ସାର୍ଟିଫିକେଟ ଦେଖୁଛନ୍ତି। ତ ସେଇଗୁଡ଼ା କରିକିରି ଏବେ ଫ୍ରି କଲେ। ତ ସେମିତି କରିକିରି ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଏଇଠି ଅବଶ୍ୟ ସିଷ୍ଟମ ଅଛି, ଆମ ସେଠି ସିଷ୍ଟମ ଆମର ସବୁଆଡ଼େ ଖୋଲା, କିଏ କୁଆଡ଼େ ପଶିଯିବ। ତ ସେଇଥିଲାଗି ସେ ଆମକୁ ସିଷ୍ଟମକୁ ଲକଅପ୍ କରିବାକୁ ପଡ଼ିବ। ମଞ୍ଚେଷ୍ଟର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ରସଗୋଲା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଯେମିତି ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ମୁଁ ଯେତିକି ଜାଣିଛି, ତାକୁ ଚାରିଆଡ଼ୁ କଭର ଅପ୍ କରିବାକୁ ପଡ଼ିବ। ବସ୍ତି ବାସିନ୍ଦା ତାଙ୍କୁ କ୍ଲୋଜ୍ କରିବାକୁ ପଡ଼ିବ। ସେମାନେ ଗୋଟେ ଆଡ଼େ ପଶିବେ, ଗୋଟେ ଆଡ଼େ ବାହାରିବେ। ଆମେ ବି ଏବେ ବି ଯଦି ଗୋଟିଏ 10 ମିଟର ରାସ୍ତା ଅଛି, 10 ମିଟରକୁ ଯିବା ପାଇଁ ଆମେ ଦେଖୁଛୁ ବିଲ୍ଡିଂଟା 10 ମିଟର, ବଟ୍ ଆମକୁ ପୁରା ଅଧା କିଲୋମିଟର ବୁଲିବାକୁ ଯିବାକୁ ପଡୁଛି। No entry, you can't enter, because ଆପଣଙ୍କୁ ସେଇ ଗୋଟେ ହାଫ କିଲୋମିଟର ବୁଲିକି ତାଙ୍କ ମେନ୍ ଏଣ୍ଟ୍ରିରେ ଯିବେ, ପ୍ଲସ୍ ସେ 10 ମିଟର ଜାଗାକୁ ବୁଲିକି ଯିବାକୁ ପଡ଼ିବ। ବାହାରୁ ସେଇ ବାଟକୁ ଯିବେ। ସେମାନେ ଗ୍ରୁପ ହେଇକି ବସୁଛନ୍ତି ଗେଟ୍ରେ, ଟେଣ୍ଟ ଲଗେଇକିରି ଆପଣଙ୍କୁ ଚେକ୍ କରିବେ ବଡି ଟେମ୍ପରେଚର ଅଛି କି ନାହିଁ, ତାପରେ ଆପଣଙ୍କୁ ଭିତରୁ ଛାଡ଼ିବେ। ପ୍ଲସ୍ ଭିତରେ ଗଲା ପରେ ସେଇଠି ସବୁ ଡିସଇନଫେକ୍ଟ ଲଗେଇଛନ୍ତି, ଗୋଟେ ଗୋଟେ ଛୋଟ ଛୋଟ ଟେଣ୍ଟ ଡିସଇନଫେକ୍ସନ ପାଇବା ପାଇଁ।
ଆପଣ ସେଠି ଆପଣଙ୍କ ବଡିକୁ କ୍ଲିନ୍ କରିକି ଆପଣଙ୍କୁ ଇଣ୍ଡଷ୍ଟ୍ରି ଭିତରେ ଯିବାକୁ ଦଉଛନ୍ତି। ତ ଏଇ ପ୍ରିକସନ ଆମର କାହିଁ? ଏତିକି କରିକି ଷ୍ଟାର୍ଟ କରନ୍ତୁ, ପୁଣି ବାଣିଜ୍ୟ ହବ, କାହିଁ ହବନି?
ଓକେ, ପ୍ରିକସନ୍ ଦେଇ ବ୍ୟବସ୍ଥାକୁ ପୁଣି ଥରେ ଆରମ୍ଭ କରିବା ଉଚିତ। ଚାଇନା ତ ଭାରତ ନୁହେଁ ବା ଭାରତ ଚାଇନା ଭିତରେ ବହୁତ ଗୁଡ଼ିଏ ପାର୍ଥକ୍ୟ ରହିଛି ରଞ୍ଜିତ ବାବୁ, ଯେ ଆମର ବ୍ୟବସ୍ଥା ଏତେ ସେଇଭଳି ନୁହଁ, ସୁଦୃଢ଼ ନୁହଁ ଚାଇନା ଭଳି। ତେଣୁ ଆମକୁ ବହୁତ ପ୍ରକାର ପ୍ରିକସନ୍ ନେବା ପାଇଁ ପଡ଼ିବ। ଆଉ ଆମ ଅର୍ଥନୀତି ବି ବଡ଼ ସଙ୍କଟ ଭିତରେ ଦେଇ ଅଛି, ଯେତେବେଳେ ଲୋକମାନେ କାମ ପାଉନାହାନ୍ତି, ଲୋକମାନେ ଘରେ ବସିଛନ୍ତି, ଆଉ 130 କୋଟି ଲୋକ ବର୍ତ୍ତମାନ ତାଲା ବନ୍ଦରେ ଅଛନ୍ତି। ସେତେବେଳେ ଚାଇନା ଭଳି ସ୍ଥିତି ଆମର ନାହିଁ। ଆମର ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ କାମ ଦରକାର, ସେମାନଙ୍କ ପାଇଁ ବଞ୍ଚିବାର ସୁଯୋଗ ଦରକାର। ଏବଂ ଆପଣ ଯେଉଁ ଉପାଦେୟ ପରାମର୍ଶ ଦେଲେ ଯେ ପ୍ରିକସନ୍ ନିଆଯାଇ କିଛି କିଛି ଶିଳ୍ପ ସଂସ୍ଥାକୁ କାମ କରିବାର ସୁଯୋଗ ଦିଆଯାଉ, ନହେଲେ ଭାରତବର୍ଷ ଭଳି ଗୋଟିଏ ଦେଶ ସମ୍ଭାଳି ପାରିବ ନାହିଁ। ଯେତିକି ବେକାରୀ ଅଛି, ଯେତିକି ଦାରିଦ୍ର୍ୟ ଅଛି, ଯେତିକି ସମସ୍ୟା ଅଛି ଆମ ଲୋକଙ୍କର, ସେତିକି ସମସ୍ୟାକୁ ସମ୍ଭାଳିବାର ଶକ୍ତି ଭାରତର ନାହିଁ, ଚାଇନାର ଥାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ପଟ୍ଟନାୟକ।